ଆମର ଆଜ୍ଞା ପ୍ରଶ୍ନଟା ଥିଲା କି କେତେଟା କଥା ଅଛି ଯେଉଁଟାକି ହାଉସ୍ଟା କେତେଟା ରୁଲ୍ସରେ ଚାଲେ। ହାଉସ୍ର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି, ପାର୍ଲାମେଣ୍ଟାରୀ ସିଷ୍ଟମର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି। ତା ବାଦେ ଗୋଟେ ହାଉସ୍ର କନଭେନସନ୍ ଆଉ ପ୍ରାକ୍ଟିସ୍ ଅଛି। ଗଣତନ୍ତ୍ରର କନଭେନସନ୍ ଆଉ ପ୍ରାକ୍ଟିସ୍କୁ ଗୁରୁତ୍ୱ ଦିଆଯାଏ, ତେଣୁକରି ସେଟାକୁ ମାନିବା ସମସ୍ତେ ଦରକାର। ଆପଣ ଆଜି ବିଜେପିରେ ଥାଆନ୍ତୁ, ସରକାର ଥାଆନ୍ତୁ, କାଲି ଆପଣ ସରକାର ନ ଆଉ କିଏ ସରକାର ଆସିବ କି ଆଉ କିଏ ସରକାର, ଯିଏ ବି ଯେତେବେଳେ ଆସିବେ, ସବୁଦିନ କ'ଣ ତ ଆମେ ବିଧାୟକ ରହିବୁ କି? ଆଜି 20 ବର୍ଷ ପରେ ମୁଁ ବିଧାୟକ ନଥିବି, ଆଉ ଜଣେ କିଏ ବିଧାୟକ ଥିବ। ତ ଯିଏ ବି ବିଧାୟକ ଥିବ, ସେ ରୁଲ୍ସ ଆଣ୍ଡ ପ୍ରୋସିଜିଅର ଏବଂ କନଭେନସନ୍ ଆଉ ପ୍ରାକ୍ଟିସ୍କୁ ନେଇକି ଚାଲନ୍ତି। ସେଇଠୁ ହିଁ ଆପଣଙ୍କର ସାମ୍ବିଧାନିକ ଗାରିମାଟା ବଢ଼େ ଏବଂ ଆପଣଙ୍କର ଗଣତାନ୍ତ୍ରିକ ପଦ୍ଧତିଟା, ପ୍ରାକ୍ଟିସ୍ ଆଣ୍ଡ କନଭେନସନ୍ଟା ବଢ଼େ।
ନାଇଁ, ପ୍ରଶିକ୍ଷଣ ଶିବିରଟା କେବେ ହେଇନଥିଲା, କେବଳ ଏଇଟା ହେଇଛି କେବଳ ବିଧାନସଭା ଭିତରେ।
ନାଇଁ, ପ୍ରଶିକ୍ଷଣ ଶିବିର ହଁ।
ଆପଣ ତାକୁ ବୟକଟ୍ କରିବାଟା ସେଟା ଯୋଉ
ନାଇଁ, ଏଇଥିପାଇଁ ଆମେ କାହିଁ ବାଇକଟ୍ କଲୁ? ଆମେ କୌଣସି ଯେଉଁ କଥାଟା ପ୍ରାୟ ମୁଁ ଦେଖୁଛି ଗଣମାଧ୍ୟମରେ ଭୁଲ ଚର୍ଚ୍ଚା ହେଉଛି, କୌଣସି ବ୍ୟକ୍ତିବିଶେଷକୁ ନେଇ କଥାଟା କରାଯାଇନି। ଆପଣ ପ୍ରାକ୍ଟିସଟାକୁ ଉଲ୍ଲଂଘନ କରୁଛନ୍ତି ବୋଲି ଆମେ କଥାଟା ପଏଣ୍ଟ ଆଉଟ୍ କରିବା କଥା। ଗୃହର ଜଣେ ନେତା ଅଛି, ସେ କିନ୍ତୁ ଉଦ୍ଘାଟକ ହେବେନି? ବା ହାଉସ୍ର ଯିଏ କଷ୍ଟୋଡ଼ିଆନ୍ ଅଛନ୍ତି, ମାନ୍ୟବର ବାଚସ୍ପତି, ସେ କେମିତି ଉଦ୍ଘାଟକ ହେବେ? ତାଙ୍କ ଥାଉ ଥାଉ ସିଏ ବସିଥିବେ, ଆଉ ଜଣେ କରିବ? ମାନେ ଆପଣ ଘରର ମାଲିକ ଅଛନ୍ତି, ଆଉ ଜଣେ ଆସି ଘର ଫିତା କାଟିବ, ଏଇଟା କ'ଣ ଶୋଭନୀୟ? ଆଜି ପର୍ଯ୍ୟନ୍ତ କେଉଁଠି ହେଲାଣି କି? ଆଉ ଯଦି ଆପଣ ସେଭଳିଆ ଲୋକକୁ ଆଣିବେ, ତାହେଲେ ଆପଣଙ୍କ ଯେଉଁ ସାମ୍ବିଧାନିକ ପ୍ରାବଧାନର ଯିଏ ଉଚ୍ଚସ୍ତର ଅଛି ତାକୁ ଡାକନ୍ତୁ। ହୁଏତ ଗଭର୍ଣ୍ଣର ହେଇପାରନ୍ତି, ହୁଏତ ଆପଣଙ୍କର ଉପରାଷ୍ଟ୍ରପତି ହେଇପାରନ୍ତି, ହୁଏତ ଲୋକସଭା ସ୍ପିକର ହେଇପାରନ୍ତି, ହୁଏତ ପ୍ରଧାନମନ୍ତ୍ରୀ ହେଇପାରନ୍ତି, ହୁଏତ ରାଷ୍ଟ୍ରପତି, ଯେଉଁଟା ସାମ୍ବିଧାନିକ ପ୍ରାବଧାନ। ଆଉ ଜଣେ ମୁଖ୍ୟମନ୍ତ୍ରୀ ବସିବ ସେଠି, ଆଉ ଜଣେ ତାକୁ ଉଦ୍ଘାଟନ କରିବ, ଆଉ ଜଣେ ଭ୍ୟାଲିଡିଟି ଦେବ, ଇଏ କ'ଣ ତାକୁ ଶୋଭା ପାଉଛି କି? ମୁଁ ସେଇଥିପାଇଁ ଗତଥର କହିଥିଲି ପଦମର୍ଯ୍ୟାଦା ରକ୍ଷା କରାଯାଉ। ଏଠି question is not Bharatiya Janata Party O Biju Janata Dal, question is the chair of honourable chief ministership ଆଉ ଅନରେବଲ୍ ସ୍ପିକର। ଯଦି ଚେୟାରର ମର୍ଯ୍ୟାଦା ଆମେ ରଖିବାନି, ତାକୁ ସଦାବେଳେ ଗୌଣ କରିବା, ତାହେଲେ କାଲି ସକାଳ, ଆଜି ମୋହନ ବାବୁ ବସିଛନ୍ତି, କାଲି ଆଉ ଜଣେ କିଏ ବସିବ? ମୋହନ ବାବୁ ସେଟା ପରମାନେଣ୍ଟ ସିଟ୍ ନୁହଁ। ତେଣୁକରି ଚେୟାରର ମର୍ଯ୍ୟାଦା କଥା ପଡ଼ିଛି ଏଠି। ମୋହନ ବାବୁ ବ୍ୟକ୍ତିବିଶେଷ ସାଙ୍ଗରେ ସମ୍ପର୍କ କିଛି ନାହିଁ କି ମ୍ୟାଡ଼ାମ୍ ସ୍ପିକରଙ୍କ ସାଙ୍ଗରେ ବ୍ୟକ୍ତିବିଶେଷ ସମ୍ପର୍କ ନାହିଁ। ଚେୟାରର ମର୍ଯ୍ୟାଦା କଥାଟା ପଡ଼ିଛି। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା।